ରାଜ୍ୟରେ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି। ଦିନ 2:30 ସୁଦ୍ଧା 42.2 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ 3 ସହର। ପାଣିପାଗ ବିଭାଗର ପୂର୍ବାନୁମାନ, 18, 19 ଏବଂ 20 ତାରିଖରେ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସମ୍ବଲପୁର ହିଂସାକାଣ୍ଡ ଘଟଣା ସମୀକ୍ଷା କଲେ ଡିଜିପି। କହିଲେ ସ୍ଥିତି ସୁଧୁରିଲେ 2 ଦିନ ଭିତରେ ହଟିବ କର୍ଫ୍ୟୁ। ସେପଟେ ଏସ୍ପିଙ୍କର ପ୍ରେସମିଟ୍। 14 ତାରିଖ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 6 ଜଣ ଗିରଫ। ଏପର୍ଯ୍ୟନ୍ତ 79 ଜଣ ଗିରଫ। ବେଆଇନ ଘର କରିଥିବା ବିଶୃଙ୍ଖଳାକାରୀଙ୍କୁ ଘର ଭଙ୍ଗାଯିବ। ନୂଆପଡ଼ା ସିଲାରୀବାହାଲ ଗାଁରୁ କାବୁ କଲରାପତରିଆ ବାଘକୁ ଅଂଶୁଘାତ। ଡିଏଫ୍ଓ କାର୍ଯ୍ୟାଳୟରେ ଚିକିତ୍ସା କରୁଛି ବନ ବିଭାଗ। ଡିଏଫ୍ଓ କହିଲେ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ। ଗ୍ୟାଙ୍ଗଷ୍ଟର ଅତିକ ଏବଂ ଭାଇ ଅଶରଫକୁ ହତ୍ୟା ଘଟଣା ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁରା ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ସବୁ ଜିଲ୍ଲାରେ 144 ଧାରା ଲାଗୁ। ପ୍ରୟାଗରାଜ ଇଣ୍ଟରନେଟ୍ ସେବା ବନ୍ଦ। ସିବିଆଇରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ପଚରାଉଚରା। ସିବିଆଇର ପଦକ୍ଷେପକୁ ଆପ୍ର ବିରୋଧ ପ୍ରଦର୍ଶନ। ଶକ୍ତି ପ୍ରଦର୍ଶନରେ ସାମିଲ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ଓ ମନ୍ତ୍ରୀ। ଦୁଇଦିନିଆ କର୍ଣ୍ଣାଟକ ଗସ୍ତରେ ରାହୁଲ ଗାନ୍ଧୀ। କୋଲାରରେ କରୁଛନ୍ତି ନିର୍ବାଚନୀ ପ୍ରଚାର। ଶ୍ରମିକ ସମାବେଶକୁ କରିବେ ସମ୍ବୋଧିତ। 2019ରେ ଏହିଠାରେ ହିଁ ମୋଦି ସାଙ୍ଗିଆ ବୟାନ ଦେଇ ହରାଇଥିଲେ ସାଂସଦ ପଦ। ଆଇପିଏଲ୍ରେ ଡେବ୍ୟୁ କଲେ ଜୁନିୟର ତେନ୍ଦୁଲକର। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଅର୍ଜୁନ ତେନ୍ଦୁଲକରଙ୍କ ଦଳରେ ସୁଯୋଗ ଦେଲା ମୁମ୍ବାଇ ଇଣ୍ଡିଆନ୍ସ। ଅପେକ୍ଷାର ଅନ୍ତ।